ସମୁଦ୍ରରୁ ଓଡ଼ିଆ ପୁଅ ଗାୟବ ହେବା ଘଟଣା। ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଉଦ୍ୟମ ଆରମ୍ଭ କଲେ କେନ୍ଦ୍ର ଓ ରାଜ୍ୟ ସରକାର। ବୈଦେଶିକ ସଚିବ, ଗୃହ ସଚିବ, ଡିଜି ସିପିଂ ମୁମ୍ବାଇ, ଦିଲ୍ଲୀର ସିପିଂ ସଚିବଙ୍କୁ ରାଜ୍ୟ ପ୍ରିନ୍ସିପାଲ ରେସିଡେଣ୍ଟ ସଚିବଙ୍କ ପକ୍ଷରୁ ଚିଠି। ତେବେ ଚିଠି ପାଇବା ପରେ ଡିଜି ସିପିଂ ମଧ୍ୟ ସାର୍ଥକଙ୍କ ନିଖୋଜ ପଛର କାରଣ ପାଇଁ Shipping Division, Maritime and Port Authority of Singapore O MRCC ମରିସସକୁ ଚିଠି ଲେଖିଛନ୍ତି। ତେବେ ଦୁଇରୁ ଅଧିକ ଦେଶକୁ ଚିଠି ଲେଖି ସାର୍ଥକ ବିଷୟରେ ପଚରାଯାଇଛି। ପୁଅର ଖୋଜ ଖବର ନ ମିଳିବାରୁ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାର୍ଥକ ମା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସାର୍ଥକକୁ ଖୋଜିବା ପାଇଁ ଯେତେବେଳେ ସାର୍ଥକ ମା ସରକାରଙ୍କୁ ଚିଠି ଲେଖିଥିଲେ, ଏବେ ଏ ନେଇ ସରକାର ଗୋଟିଏ ପାଦ ଆଗକୁ ଆସିଛନ୍ତି। ତେବେ ତାଙ୍କୁ ଖୋଜିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ବଡ କଥା ହଉଛି ଆପଣ ଜାଣିଛନ୍ତି ଯେତେବେଳେ ଏହା ଗୋଟେ ଆନ୍ତର୍ଜାତିକ ଘଟଣା ଏବଂ ବିଶେଷ କରିକି ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସମୟରେ ଆପଣ ପୂର୍ବରୁ ଯେମିତି ମୁଁ ସୂଚନା ଦେଇଥିଲି ଏବଂ କିଛି ଏକ୍ସକ୍ଲୁସିଭ ଚିଠି ମଧ୍ୟ ଆମ ହାତରେ ଲାଗିଛି ଯେ Shipping Division Maritime and Port Authority of Singapore, MRCC Mauritius, ଏ ଦୁଇଟି ଦେଶ ସହିତ ଦେଶର ଅନେକ ୱେଲଫେୟାର କମିଟିକୁ ଚିଠି ଲେଖାହେଇଛି। ଏବଂ ବଡ କଥା ହଉଛି ଏବେ ସନ୍ଦେହ ଘେର ଭିତରେ ସାର୍ଥକ ମହାପାତ୍ରଙ୍କ କ୍ଷେତ୍ରରେ ଏଇ ଲୋକ ଆସୁଛି ଯେ କମ୍ପାନୀର ଯିଏ ରହିଛନ୍ତି ପ୍ରତିନିଧି, କମ୍ପାନୀର ମାଲିକଙ୍କ କଥା କୁହନ୍ତୁ, ଏବଂ ମଝି_ସମୁଦ୍ରରେ ଏଭଳି ଏକ ଘଟଣା ଘଟିବ ଯୋଉ ଘଟଣାକୁ ନେଇକି ସମସ୍ତଙ୍କ ମନରେ ନିହାତି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏବଂ କିଛି ସମୟ ପୂର୍ବରୁ ସାର୍ଥକ ମାଙ୍କ ସହିତ ଆମର ଯୋଗାଯୋଗ ହେଇଥିଲା, ସେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚିଠି ଲେଖିଛନ୍ତି, ଯୋଉଠି କୁହାଯାଉଛି ଯେ ବୈଦେଶିକ ମନ୍ତ୍ରୀଙ୍କ ସହିତ ଓଡିଆ ପୁଅକୁ ଖୋଜିବା ଦିଗରେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଆଲୋଚନା କରାଯିବା ନେଇ ସରକାର ମଧ୍ୟ ପ୍ରସ୍ତୁତ ହଉଛନ୍ତି। ଏବଂ ବିଶେଷ କରିକି ଆପଣ ଯେମିତି ଦେଖୁଥିଲେ ଯେ ଓଡିଶା ସରକାରଙ୍କ ପକ୍ଷରୁ ଚିଠି ପାଇବା ପରେ ଡିଜି ସିପିଂ ଯିଏ ରହିଛନ୍ତି ସେ ମଧ୍ୟ ସାର୍ଥକଙ୍କ ନିଖୋଜ ପାଇଁ ବର୍ତ୍ତମାନ ସମୟରେ ବେଶ ଆକ୍ଟିଭନେସ୍ ଦେଖେଇଛନ୍ତି। କେବଳ ସେତିକି ନୁହେଁ, ସାର୍ଥକର ଠିକଣା ଖୋଜିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସଂସ୍ଥା ଲାଗିଛି। ଅଛନ୍ତି ଯେ ନୂଆ ଦିଲ୍ଲୀରେ ଯୋଉଠି ଆମର ଜଣେ ସଚିବ ଅଛନ୍ତି, ଯୋଉଠି ବୈଦେଶିକ ବ୍ୟାପାର ବିଭାଗ ସହିତ ଯୋଗାଯୋଗ କ୍ଷେତ୍ର ହଉ କିମ୍ବା ଅନ୍ୟ କୌଣସି ବିଦେଶରେ ଫସି ରହିଥିବା ଲୋକଙ୍କ କଥା ହଉ କିମ୍ବା ବୈଦେଶିକ ଅନ୍ୟ ଦେଶ ବାହାରେ।
ଯାହା ଆଲୋଚନା କରୁଥିଲେ ସନ୍ତୋଷ ଯେ କେମିତି ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କ ମା ମଧ୍ୟ ଚିଠି ଲେଖି ସାର୍ଥକ ମା ସହଯୋଗ ଲୋଡ଼ିଥିଲେ। ତେବେ ଘଟଣାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଛନ୍ତି ଆଉ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।